ରାଜକୁ ଦେଖା କରିବାରେ ମୋର କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ତାଙ୍କୁ ମୋ ଅଧିକାର ଭାବି ସବୁବେଳେ ମୋ ମୁଣ୍ଡରେ ମୁଣ୍ଡେଇ ବୁଲୁଛି। ଏଇ ଟିକେ ଆଗରୁ ଯାହାକୁ ଆପଣ ବାହାରର ଝିଅ ଆଉ ଆଶ୍ରିତ ବୋଲି କହୁଥିଲେ, ମୋତେ ଲାଗୁଛି ଏବେ ତାର ପରିଚୟ ଆପଣ ଠିକ୍ ପାଇଯାଇଥିବେ।
ରାଜ, ତୁ ଏବେ ଟିକେ ବାବା ରେଷ୍ଟ ନେ, ମୁଁ ଆସୁଛି।
ମାମା, ତମେ ଟିକେ ମୋ ପାଖରେ ବସିପାରିବ?
ରାଜ, ଆରେ ଟିକେ କ'ଣ, ବରଂ ଆଜି ରାତିରେ ମୁଁ ତୋ ପାଖରେ ରହିଯାଉଛି।
ନା ନା ଆଣ୍ଟି, ଆପଣ କାହିଁକି କଷ୍ଟ କରିବେ, ମୁଁ ଅଛି ନା, ମୁଁ ରାଜଙ୍କ ପାଖରେ ରହୁଛି।
ମୋ ପୁଅ ପାଖରେ ମୋତେ ରହିବାକୁ କଷ୍ଟ କାହିଁକି ଲାଗିବ? ମୁଁ ତ ଚାହୁଁଛି ମୋ ପୁଅ ପାଖରେ ରହିବାକୁ।
ଠିକ୍ ଅଛି ଆଣ୍ଟି, ମୁଁ ବି ତାହେଲେ ଆପଣଙ୍କ ସାଙ୍ଗରେ ରହୁଛି, କାଳେ କ'ଣ ଦରକାର ହେବ।
ନା ନା ମୁନା, ତତେ ବୋଧେ ନିଦ ଲାଗିଲାଣି। ତା ଛଡ଼ା ତୁ ବହୁତ ସମୟ ହେଲା ରାଜ ପାଖରେ ରହିଲୁଣି, ତୁ ଯା ରେଷ୍ଟ ନେବୁ, ଯା।
ଓଃ, ଯାହା ହଉ ମଣିଷ ବଞ୍ଚିଗଲା। ସତରେ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ଠିକ୍ ଅଛି ଆଣ୍ଟି, ଆପଣଙ୍କର କିଛି ଦରକାର ହେଲେ ମୋତେ କହିବେ। Good night Raj.
Good night.
Good night aunty.
Good night.
Anu, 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 ତମେ କୋଉଠି ଅଛ? ଅନୁ, ଅନୁ।
କୋଉଠି ଅଛ ଅନୁ?
ମୁଁ ଅଛି, ମୁଁ ଆପଣଙ୍କ ପାଖରେ ହିଁ ଅଛି।
ଅନୁ।
ରାଜ, କ'ଣ ହେଲା ବାବା?
ଅନୁ, ଅନୁ, ତମେ କୋଉଠି ଅଛ ଅନୁ? ଅନୁ।
ରାଜ, ଅନୁକୁ ଡାକିଦେବି? କ'ଣ କହୁଛୁ ରାଜ?
ଅନୁ।
ରାଜକୁ ଦେଖା ନ କରି ଚାଲିଯିବୁ?
ମା, ମୁଁ
ଭିତରକୁ ଚାଲ।
ଅନୁ, କୋଉଠି ଅଛ ତମେ?
ଅନୁ ମୋ ରାଜକୁ ବହୁତ ଭଲ ପାଏ। ଏ ଦି ଜଣଙ୍କୁ ଅଲଗା କରି ସତରେ ମୁଁ କ'ଣ ଭୁଲ କରୁଥିଲି?
ମୋତେ କାଲି ସକାଳେ ଜଲ୍ଦି ଉଠିକି ରାଜକୁ ରୁମ୍କୁ ଯିବାକୁ ପଡ଼ିବ, ନହେଲେ ସେ ଅନୁ ରାଜକୁ ଦେଖା କରିବାକୁ ଯେମିତି ହେଉଛି, କ'ଣ ଜଣା ସେ କ'ଣ କରିବ। ନା ନା, ମୁଁ ଆଉ ଲେଟ୍ କରିବାଟା ଠିକ୍ ହେବନି, ନହେଲେ କାଲି ସକାଳେ ଉଠିପାରିବିନି।
ମୋନା।
କ'ଣ ହେଲା ମମି? ଆଜି ଦିନ ସାରା ମୁଁ ରାଜଙ୍କ ପାଇଁ ମନ ଦୁଃଖ କରି ପୁରା ଟାୟାର୍ଡ ଅଛି, ଆଉ ତମେ?
ରାଜ ପାଖରୁ ଚାଲି ଆସିଲୁ କ'ଣ ପାଇଁ?
ମୁଁ ସେଠି ରହିକି କ'ଣ କରିଥାନ୍ତି? ରାଜ ତ ଶୋଇପଡ଼ିଲେଣି।
ଆଚ୍ଛା, ରାଜ ଶୋଇ ପଡ଼ିଲେ ସେଥିପାଇଁ ତୁ ଚାଲି ଆସିଲୁ?
ତମେ ରାଜଙ୍କ ପାଇଁ ବ୍ୟସ୍ତ ହୁଅନି ମମି, ରାଜଙ୍କ ପାଖରେ ଗାୟତ୍ରୀ ଆଣ୍ଟି ଅଛନ୍ତି।
ଓହୋ, ଏ ଝିଅକୁ ମୁଁ କେମିତି ବୁଝେଇବି?
ଓହୋ ମମି, ମୁଁ ଏମିତି କ'ଣ ଭୁଲ କରିଦେଲି ଯେ ତମେ ଏମିତି ବ୍ୟସ୍ତ ହେଇପଡ଼ୁଛ? ମୁଁ କିଛି ବୁଝିପାରୁନି।
ତୁ ଜାଣିଛୁ ଅପା କ'ଣ ଭାବିଥିବେ? ଅପା ଭାବୁଥିବେ ତୁ ରାଜକୁ ନେଇକି ଜମା ବି ସିରିୟସ୍ ନୁହଁ।
ସିଏ କିଛି ଭାବି ନଥିବେ, କାହିଁକି ନା ଗାୟତ୍ରୀ ଆଣ୍ଟି ନିଜେ ମୋତେ କହିଲେ ଯିବା ପାଇଁ।
ଗାୟତ୍ରୀ ଆଣ୍ଟି ଯିବା ପାଇଁ କହିଲେ ତ ତୁ ପଳେଇ ଆସିଲୁ।
କାଇଁ, ମୋର କ'ଣ ସେଠି ଆଉ କିଛି କହିବାର ଥିଲା?
ତତେ ସେଠି ଗାୟତ୍ରୀ ଅପାଙ୍କୁ କହିବାର ଥିଲା ଯେ ମୁଁ ରାଜ ପାଖରେ ରହୁଛି, ଆପଣ ଯାଆନ୍ତୁ ରେଷ୍ଟ ନେବେ।
ସିଏ ମୋତେ ଯାହା କହିଲେ ମୁଁ ବି ଯଦି ତାଙ୍କୁ ସେଇଆ କହିବି ତାହେଲେ ଲାଭ କ'ଣ ହେଇଥାନ୍ତା?
ବହୁତ ଲାଭ ହେଇଥାନ୍ତା, ହେଲେ ତୁ ସେ ମୌକାକୁ ପୁରା ହାତ ଛଡ଼ା କରିଦେଲୁ।
ଅନୁ, ଅନୁ, ଅନୁ।
ୟାଙ୍କ ଦେହରେ ତ ଏବେ ବି ଜ୍ୱର ଅଛି।
ମମି, ତମେ ଏମିତି କାହିଁକି ବ୍ୟସ୍ତ ହେଉଛ କହିଲ? କାଲି ସକାଳେ ମୁଁ ଜଲ୍ଦି ଉଠିକି ରାଜଙ୍କ ରୁମକୁ ପଳେଇବି। ଏବେ ହେଲା ତ?
ଆଉ ତୋ ଆଗରୁ ସେ ରାଜ ପାଖକୁ ଯଦି ଅନୁ ଚାଲିଯାଏ?
ତମକୁ ଲାଗୁଛି ଅନୁର କ'ଣ ଏତେ ସାହସ ସେ ଏସବୁ କରିବ?
ମୋନା, ତୁ ବୁଝୁନୁ କ'ଣ ପାଇଁ? ଅନୁକୁ ରାଜ ପାଖରୁ ଦୂରେଇ ରଖିବା ପାଇଁ ତୋର ରାଜ ପାଖରେ ରହିବା ନିହାତି ଜରୁରୀ। ଏବେ ତୁ ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଏତେ ସମୟ ହେଲାଣି, ମୁଁ ତତେ କ'ଣ ବୁଝଉଥିଲି? ଏମିତି ହାଁଟା କରିକି ଅନେଇଛୁ କ'ଣ? ରାଜ ପାଖକୁ ଯା।
ଯଦି ଗାୟତ୍ରୀ ଆଣ୍ଟି ପଚାରିବେ ପୁଣି କ'ଣ ପାଇଁ ଆସିଲୁ, ତାହେଲେ ମୁଁ କ'ଣ କହିବି?
କହିବୁ ରାଜଙ୍କ ଚିନ୍ତାରେ ମୋତେ ଜମା ନିଦ ଆସୁନି ଆଣ୍ଟି, ମୁଁ ରାଜ ପାଖରେ ରହୁଛି, ଆପଣ ଯାଇକି ଟିକେ ରେଷ୍ଟ ନିଅନ୍ତୁ।
ମମି ପ୍ଲିଜ୍, ମୁଁ ବହୁତ ଥକି ଯାଇଛି, ମୋତେ ଟିକେ ଶୋଇବାକୁ ଦିଅ। ମୋର ଏବେ ଆଉ ଏସବୁ ପାଇଁ ପେସେନ୍ସ ନାହିଁ।
ମୋ ସୁନାଟା ପରା, ମମି କଥା ଶୁଣିବନି? ହୁଁ, ଚାଲ।
ମମି, ତମେ ବି ନା, ଆଉ ଠିଆ ହେଇକି କାହିଁକି ରହିଲ? ଚାଲ।
ମୋ ସୁନା ଝିଅଟା, ଚାଲ।
ଅଂଶ।
ଆପଣ ଏବେ ଶୋଇଯାଆନ୍ତୁ।
ଏବେ ଆଉ ନିଦ ଆସିବନି।
ତାହେଲେ ଠିକ୍ ଅଛି, ମୁଁ ଏଠୁ ଗଲା ପରେ ଯାଇକି ଆପଣ ଶୋଇବେ।
ନା ନାଇଁ।
ଯଦି ନା, ତାହେଲେ ମୋ କଥା ଆପଣଙ୍କୁ ଶୁଣିବାକୁ ହେବ। ଶୋଇଯାଆନ୍ତୁ ଏବେ।
ମାମା କୁଆଡ଼େ ଗଲେ? ମୋତେ ଲାଗୁଛି ଯେ ମୁଁ ଏବେ ଭଲ ହେଇଯାଇଛି।
କେମିତି?
ସତରେ ଦେଖ, ଡକ୍ଟର ଦେଇଥିବା ମେଡ଼ିସିନ ଏପର୍ଯ୍ୟନ୍ତ କାମ କରୁନଥିଲା, ହେଲେ ଏବେ
ଏବେ କ'ଣ?
ଭଲ ଲାଗୁଛି। ଖାଲି ଭଲ ଲାଗୁନି, ବହୁତ ଭଲ ଲାଗୁଛି।
କାହିଁକି?
ବାସ୍ ତମେ ଆସିଗଲ, ଆଉ କିଛି ବି ନୁହେଁ।
ଆଚ୍ଛା ହଉ, ଠିକ୍ ଅଛି, ଏବେ ଆଉ ଗପ ନୁହଁ, ଆପଣ ଚୁପସେ ଶୋଇପଡ଼ନ୍ତୁ।
ରୁମ୍ ଭିତରେ ତ ଅପା ଥିଲେ, ଏତେ ସାଉଣ୍ଡ କ'ଣ ହେଉଛି?
ଇଏ କ'ଣ ମମି, ଅନୁ ଏ ରୁମ୍କୁ କେମିତି ଗଲା?
ତତେ କହିଥିଲି ନା ଏ ଝିଅ ଛୋଟ ଜନ୍ତୁ ନୁହେଁ ବୋଲି। ଯାହା ଭାବୁଥିଲି ସେୟା ହେଲା।
ହେଲେ ଗାୟତ୍ରୀ ଆଣ୍ଟି ରାଜଙ୍କ ପାଖରେ ଥାଉ ଥାଉ ଅନୁ ରାଜଙ୍କ ପାଖକୁ କେମିତି ଗଲା?
ଦେଖିପାରୁନୁ ସୁଯୋଗର କେମିତି ଫାଇଦା ଉଠାଉଛି?
ଅନୁ, ତମେ ଏଠି କ'ଣ କରୁଛ?
ମା ଶୋଇଛନ୍ତି।
ଅପା ଶୋଇଛନ୍ତି ଆମେ ଜାଣିଛୁ, ହେଲେ ଅପାଙ୍କ ଶୋଇଥିବାର ଫାଇଦା ଉଠେଇ ତମେ ଏ ରୁମ୍କୁ ଆସିବାର ସାହସ କେମିତି କଲ ସେଇଟା କୁହ।
କ'ଣ ହେଲା? କ'ଣ ପାଇଁ ଏତେ ପାଟି କରୁଛ?
ଆଣ୍ଟି, ଆପଣ ନିଜ ଆଖିରେ ଦେଖନ୍ତୁ ଅନୁ ଏଠି ସବୁ କ'ଣ କରୁଛନ୍ତି।
ମୋନା, ଧୀରେ କଥା ହ। ଏବେ ବି ରାଜର ଦେହ ଠିକ୍ ହେଇନି।
ଆପଣ ନିଜେ କୁହନ୍ତୁ ଆଣ୍ଟି, ଅନୁକୁ ଏ ରୁମ୍ରେ ଦେଖିଲା ପରେ ମୁଁ କେମିତି ଧୀରେ କଥା ହେବି? ଆପଣ ତ ଜାଣିଛନ୍ତି ଅନୁ କେମିତି, ଯଦି ସୁଯୋଗ ପାଇକି ସେ ରାଜଙ୍କ ସହ କିଛି ଖରାପ କରନ୍ତି ତାହେଲେ?
ଛଡ଼ା ଆପଣଙ୍କର ମନା କରିବା ପରେ ଅନୁଙ୍କର ସାହସ କେମିତି ହେଲା ଏ ରୁମ୍କୁ ଆସିବା ପାଇଁ?
ମୋନା, ତତେ କହିଲି ନା ଧୀରେ କଥା।
ଅନୁରାଧା, ଅନୁରାଧା।